ଆପଣ ପରିଚୟଟା ଆଗ ପ୍ରଥମେ କୁହନ୍ତୁ।
ମୁଁ ଜଣେ ବିଜନେସ୍ କନସଲଟାଣ୍ଟ। ମୁଁ ଏତେ ଦିନ ଲଣ୍ଡନରେ ରହୁଥିଲି ଲକଡାଉନ ପୂର୍ବରୁ। ଲକଡାଉନ ହେବା ପରଠୁ ମୁଁ ଏଠି ଆସିକି, ମୋ ବାପା ମାଙ୍କ ଘର ଏଠି ଅଛି, ମୋ ଫ୍ୟାମିଲି ଏଠି ରହୁଛନ୍ତି। ତ ଏଠି ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ମୋର ଗତ
କୋଉ କମ୍ପାନୀରେ ଆପଣ କାମ କରୁଛନ୍ତି?
ମୁଁ HCL technologies, ୟୁକେରେ କାମ କରୁଛି।
ୟୁକେରେ।
ଜି।
ଆପଣ କେତେ ଦିନ ହେଲାଣି ଆସିଲେଣି ଓଡ଼ିଶା?
ମୁଁ ଓଡ଼ିଶାରେ, ମାନେ ମୁଁ ଏଠି ବର୍ନ ଆଣ୍ଡ ବ୍ରଟ୍ ଅପ୍।
ନାଇଁ, ଏବେ ଯୋଉ
ଏବେ ମୁଁ ଆସିଲି 2020 ଫେବୃଆରୀରୁ।
ଆଚ୍ଛା, ଏବେ ଫେରି ଯିବାର ଆଉ ଚାନ୍ସେସ୍ ଅଛି ନା ନାହିଁ?
ଏବେ ତ କମ ଲାଗୁଛି। ଏବେ ତ ୱାର୍କ ଫ୍ରମ୍ ହୋମ ରେ ବି ଆମର ହେଇଯାଇଛି ଗୋଟେ ନୂଆ ମାନେ ଅପରେଟିଂ ମଡେଲ, ସେଇଥିରେ ଚାଲିଛି। କିନ୍ତୁ ଆମର ଟ୍ରାଭେଲ ତ ରହିବ ଫ୍ୟୁଚରରେ।
ଆଚ୍ଛା, ଏଇ ଯୋଉ ଆପଣ ଆସୁଛନ୍ତି ଏଠି, ଆମର ସବୁ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି, ଲୋକଙ୍କୁ ସବୁ ଭେଟୁଛନ୍ତି, ସାଇକେଲରେ ଆପଣ ଆସୁଛନ୍ତି, ଆପଣଙ୍କର ନିଜର ବି ଜଗିଂ ଟାଇପ ହେଇଯାଉଛି।
ଫିଟନେସ୍ ଟାଇପର।
ଫିଟନେସ୍ ଟାଇପର ହେଇଯାଉଛି। ଆଉ ଆପଣ ବି ଏନଭାରନମେଣ୍ଟ ସକାଳୁ ସକାଳୁ ଗୋଟେ ଆମର ଯୋଉ ଅଛି ଯେ ସକାଳୁ ସକାଳୁ ଗୋଟେ ଖୋଲା ପବନ, ଖୋଲା ଏନଭାରନମେଣ୍ଟ, ପ୍ରକୃତି କୂଳରେ ଆପଣ ସମୟ କାଟୁଛନ୍ତି। ଆପଣ ତ କହିଲେ ଆପଣଙ୍କର ଅନୁଭବ ବଢିଆ ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ ପଚାରୁଛି, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଭଗବାନ ଆମ ସମସ୍ତ ସବୁଥିରେ ଭଗବାନ ଅଛନ୍ତି।
ନାଇଁ, ଅନେକ ଲୋକ ଭଗବାନଙ୍କୁ ବିଶ୍ୱାସ କରୁନା ନା, ଭଗବାନ କିଏ? ଆମେ ସବୁ କରୁଛୁ, ଆମେ ୟା କଲୁ, ଆମେ ବ୍ରିଜ ତିଆରି କଲୁ, ଆମେ ଟେଲିଫୋନ କଲୁ, ଆମେ ମୋବାଇଲ କଲୁ, ଆମେ ହେଲୁ, ସବୁ କିଛି ଆମେ କଲୁ।
କୋଉଥିରେ କଲେ ହଁ, ଆମେ କରିଲୁ। ବଟ୍ ଇଭେନ୍ ଏଇ ପଥରଟା କ୍ରିଏଟରର ଗୋଟେ ପାର୍ଟ, ରାଇଟ୍? ପଥରଟା, ପତ୍ରଟା, ଆମ ଭିତରେ, ଆନିମାଲ ଭିତରେ, ଗଛ ଭିତରେ, ସବୁଥିରେ କ୍ରିଏଟର, ବ୍ରହ୍ମାଣ୍ଡର ଗୋଟେ ପାର୍ଟ ଆମେ, ରାଇଟ୍? ଏଇଟା ତ ଆମେ ମାନେ ଏମିତି
ତାହେଲେ ଆପଣ ଭଗବାନଙ୍କୁ ମାନନ୍ତି?
ଭଗବାନ ସବୁଥିରେ ଅଛନ୍ତି। ଭଗବାନ, ଏଣ୍ଟାୟାର କ୍ରିଏସନ is ଭଗବାନ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ଲକଡାଉନ ଚାଲିଛି, ଇଏ ଚାଲିଛି, ୟା ବିଷୟରେ ଆପଣଙ୍କର କଣ ମତାମତ? କାହିଁକି ଏଇଟା ହଉଛି? କାହିଁକି ଆମେ ବର୍ତ୍ତମାନ ଲକଡାଉନ, ସଟଡାଉନ ଏଇଭଳି ଗୋଟେ ଅଭାବନୀୟ ପରିସ୍ଥିତି ଭିତରେ ଗତି କରୁଛେ?
ଏଇଟା in a way it is because of our actions. ଆମେ ବହୁତ ବେଶୀ ସେଲ୍ଫ ସେଣ୍ଟର୍ଡ ହେଇଯାଇଥିଲୁ ବୋଲି ଆମେ ଭୁଲି ଯାଇଥିଲୁ ଯେ ଆମେ କ୍ରିଏଟରର ଗୋଟେ ପାର୍ଟ। ଆମେ ବହୁତ ବେଶୀ ଆଡଭାନ୍ସମେଣ୍ଟ ହଉଛି, କିନ୍ତୁ ଆଡଭାନ୍ସମେଣ୍ଟଟା ନେଚରକୁ ମାନେ ମନରେ ନ ରଖିକି ଆମେ ଆଡଭାନ୍ସମେଣ୍ଟ କରୁଛୁ। ଦେଖୁନାହାନ୍ତି, ଏବେ ବମ୍ବେରେ ଯେମିତି ଗୋଟେ ହେଲା, ବାତ୍ୟା ହେଲା, ପ୍ଲାଷ୍ଟିକ କେତେ କେତେ ଟନ୍ସ ଅଫ ପ୍ଲାଷ୍ଟିକ ସମୁଦ୍ରରୁ ପଳେଇ ଆସିଲା। ଆମର ମେନ୍ ଗୋଟେ ଜିନିଷ ହଉଛି ଆମେ ନେଚରକୁ ସାଙ୍ଗରେ ନେଇକି ଆମେ ଚଳିବା କଥା, ଯୋଉଟା ଆମର ଇଣ୍ଡିଆନ କଲଚରରେ ଥିଲା। ଆମେ ସଦାବେଳେ ନେଚରକୁ ଯାହା ବି ଆମେ ପ୍ରୋଗ୍ରେସ କରୁଥିଲୁ, ନେଚର ସାଙ୍ଗରେ ହିଁ କରୁଥିଲୁ। ଏବେ କିନ୍ତୁ ଲାଷ୍ଟ 200 ଇୟର୍ସ ଧରିକି ଆମେ ଏମିତି ଭାବରେ ପ୍ରୋଗ୍ରେସଟା ହଉଛି ଯୋଉଟା କି ନେଚରକୁ ଆମେ ବହୁତ ବେଶୀ ଇମ୍ପାକ୍ଟ କରିକି କରୁଛୁ।
ଆମେ ଓଡ଼ିଶା ଭିତରକୁ ଆସିବା।
ହଁ।
ଓଡ଼ିଶା ବିଷୟରେ ଆପଣଙ୍କର କଣ ମତାମତ?
ଓଡ଼ିଶା ବିଷୟରେ ଇନ୍ କୋଉ ଟର୍ମସ?
ଜେନେରାଲାଇଜ ଓଡ଼ିଶା ଗୋଟେ ଭଲ ଷ୍ଟେଟ୍ କି କଣ?
ବହୁତ ବଢିଆ ଷ୍ଟେଟ୍, ବହୁତ ବଢିଆ ଷ୍ଟେଟ୍, ବହୁତ ପିସଫୁଲ ଷ୍ଟେଟ୍।
ଜେନେରାଲାଇଜ।
ଆମ ଲୋକ ଏଠିକା ଏଠି ବହୁତ ରେସ୍ପେକ୍ଟଫୁଲ, ଆମେ ଲ ଆବାଇଡିଂ। ଆମ ଏଇ ସେଥିପାଇଁ ମତେ ବହୁତ ବଢିଆ ଲାଗେ। ମୁଁ ବହୁତ ଦୁନିଆର ବହୁତ ଜାଗା ବୁଲିଛି, ଇଣ୍ଡିଆର ବହୁତ ଜାଗା ବୁଲିଛି, କିନ୍ତୁ ଓଡ଼ିଆ ଲୋକ ଆମେ ମାନେ ହଁ, ଆମେ ଟିକେ ଟିକେ ଏବେ ତ ମାନେ ଭଟକି ଯାଉଛୁ ରାସ୍ତାରୁ, ବଟ୍ ଆମେ ଷ୍ଟିଲ୍ ଆମେ ବହୁତ ବହୁତ ବଢିଆ ଜାଗା ଏଇଟା।
ନାଇଁ, ଯୋଉ ଓଡ଼ିଆ ମାନେ ବାହାରେ ଯାଇକି ରହୁଛନ୍ତି, ସେମାନେ ଓଡ଼ିଶା ଫେରିବା ପାଇଁ ଇଚ୍ଛା ହଉଛି ନା ନାଇଁ? ସେ ସେଠି ସେମାନେ ରହିବା ପାଇଁ ସଦାବେଳେ ଇଚ୍ଛା କରୁଛନ୍ତି? ଓଡ଼ିଶା ଗୋଟେ କଣ ଜାଗା, ସେଠି କଣ ରହିବା ଯାଇକିରି?
ସେଇଟା ମାନେ ଆପଣ ମାନେ ଓଡ଼ିଆ, ନନ୍ ଓଡ଼ିଆ ସେଥିରେ ନାହିଁ, କାହାର କେମିତି ଜାଗାରେ ମାନେ ଆମେ ଦେଖନ୍ତୁ, we are all vibrating around our own center, our selves. ତ କିଏ କାହାକୁ କୋଉ ଜାଗାଟା ଭଲ ଲାଗେ। ମୁଁ ଏତେ ଜାଗା ବୁଲିଲି, ମତେ at one point of time ମତେ ଲାଗୁଥିଲା ମୁଁ ବାହାରେ ରହିବି, କିନ୍ତୁ ମତେ ଏଇ ଜାଗାଟା ଏବେ ଭଲ ଲାଗୁଛି। କାହିଁକି ମୋର ଏବେ ମୋର ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, ପ୍ରେଫରେନ୍ସେସ୍ ଚେଞ୍ଜ ହେଇଛି। ସେଇଟା ମଣିଷ ଉପରେ, ସେଇଟା ଓଡ଼ିଆ ନନ୍ ଓଡ଼ିଆ ଏମିତି କିଛି ନାହିଁ। ହଁ, ବଟ୍ ବହୁତ ଲୋକ ବାହାରେ ରହିବାକୁ ଚାହୁଁଛନ୍ତି, because ସେମାନେ ଭାବୁଛନ୍ତି ବାହାରେ ହିଁ ହେଉଛି ଭଲ ଜିନିଷଟା, କିନ୍ତୁ ଆମ ଘରେ ଯୋଉ ଏତେ ବଢିଆ ଜିନିଷଟା ରହିଛି, ସେଇଟା ସେମାନେ we are losing touch with our own.
ନାଇଁ, ଯୋଉମାନଙ୍କର ପିଲାମାନେ ବାହାରେ ଯାଇ ରହୁଛନ୍ତି, ବାପା ମା ମାନେ ଏଠି ରହୁଛନ୍ତି, ସେମାନେ ବାରମ୍ବାର ବାପା ମାନଙ୍କୁ ଡାକୁଛନ୍ତି।
ହଁ, ହଁ।
ବାପା ମାନେ କହିଲେ, ତମେ ଭାଇ ତମେ ତମ ଜାଗାରେ ଠିକ ଅଛ, ଆମେ ଆମ ଜାଗାରେ ଠିକ ଅଛୁ, ଆମକୁ ତମ ଜାଗାକୁ ନିଅନି, ଆମର ମାନେ ଇଏ ରୁନ୍ଧି ହେଇଯିବ, ମାନେ ଆମେ ଆମ ଲୋକଙ୍କୁ ଦେଖିପାରିବୁନି, ଆମ ଲୋକଙ୍କ ସାଙ୍ଗରେ କଥା ହେଇପାରିବୁନି।
କାହିଁ ବାପା ମାନେ ହଉଛନ୍ତି ବାପା
ମାନେ ଯୋଉ 50 ଉପରକୁ ଯୋଉ ବୃଦ୍ଧ ଯୋଉମାନେ ରହୁଛନ୍ତି, ତାଙ୍କ ପିଲାମାନେ ବାହାରେ ଯାଉଛନ୍ତି, ସଦାବେଳେ କହୁଛନ୍ତି, ବାପା କାହିଁ ସେଠି ରହିଛ, ଆମ ପାଖରେ ଆସି ରୁହ।
ବାପା
ସେମାନେ ଯାଉନାହାନ୍ତି, ପ୍ରାୟ କ୍ଷେତ୍ରରେ ଦେଖୁଛୁ ଯାଉନାହାନ୍ତି, ବହୁତ କ୍ୱଚିତ ଯାଉଛନ୍ତି। କାରଣ ଯୋଉ ଯାଉନାହାନ୍ତି, କଣ ପାଇଁ ଯାଉନାହାନ୍ତି? ସେମାନଙ୍କର ଏଇଠି ଏ ଆଟମୋସ୍ଫିୟର ସହିତ ସେମାନେ ଅଭ୍ୟସ୍ତ, ସେ ଆଟମୋସ୍ଫିୟର ସେମାନେ
ସେ ଆଟମୋସ୍ଫିୟର ଭଲ ବି ନୁହେଁ। ଦେଖନ୍ତୁ, ସେଠି ଯାଇକି ଆମେ କୋଉଠି ରହୁଛୁ? 2-3 କୋଟି ଟଙ୍କା ଦେଇକି ଗୋଟେ କିଣିଲୁ କଣ 4 BHK। ସେ 4 BHK କୋଉ ଉପରେ ମାଟି ସାଙ୍ଗରେ କନେକ୍ସନ ନାହିଁ, ପବନ, we are not getting good fresh air to breathe. ପାଣି ପିଉଛୁ ପଲ୍ୟୁଟେଡ୍ ପାଣି, ସବୁ କିଛି ପଲ୍ୟୁଟେଡ୍ ସେଠି।
ଆଉ କେତେ 4 କୋଟି ଟଙ୍କା ଦେଇକି ଗୋଟେ 4 BHK କିଣିଲି, ଏତି କମ୍ ଜାଗା। ମୋର ଏଠି ଯୋଉ ଘର ଅଛି, ଆମର ବଗିଚା ଅଛି, ଛୋଟ ପଣ୍ଡଟା ଅଛି, ସବୁ କିଛି ଅଛି, କିନ୍ତୁ କେତେ ବଢିଆ ଜାଗାରେ ରହୁଛୁ ଆମେ। ସେଇ ଜାଗାରେ ଏତେ କୋଟି ଟଙ୍କା ଦେଇକି ବି ଏଇ ଜିନିଷ ମୁଁ କେବେ ପାଇନଥାନ୍ତି। ଏଠି କ'ଣ ଆମେ ନେଚର ସାଙ୍ଗରେ କନେକ୍ଟେଡ୍। ଆଉ ଓଡ଼ିଶାର, that is the beauty of Odisha, ଆମେ ଏବେ ଯାଇ ନେଚର ସାଙ୍ଗରେ କନେକ୍ଟେଡ୍ ଅଛୁ, କିନ୍ତୁ ସେଇଟା ଲୁଜ୍ ହେଇଯାଉଛି ଗ୍ରାଜୁଆଲି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଜି ତ ଆମର ପରିଚୟ ହେଲା। ଆପଣ ସବୁଦିନ ଏଠି ଶିଖରଚଣ୍ଡୀ ମନ୍ଦିରକୁ ଆସୁଛନ୍ତି। ଆମେ ମଧ୍ୟ ଆସୁଛୁ ଏ ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦେବା ପାଇଁ, କୁକୁରମାନଙ୍କୁ କିଛି ଖାଇବାକୁ ଦେବା ପାଇଁ। କଦଳୀ, ବିସ୍କୁଟ, କାଲି ଆମ୍ବ ଆମେ ଆଣିଥିଲୁ। ଆପଣ ଯୋଉ ଆସୁଛନ୍ତି ପ୍ରତିଦିନ, ଏଠି କ'ଣ ଅନୁଭବ କରୁଛନ୍ତି?
ଏଠି ବହୁତ ଭଲ ଅନୁଭବ କରେ, ମାନେ I feel connected with my creator basically. ଏଠି ଏତେ ସୁନ୍ଦର ଜାଗା ମାନେ ଏଣ୍ଟାୟାର ଭୁବନେଶ୍ୱରରେ ଦେଖିବାକୁ ମିଳେନି। ଏଠି ଆସେ, ଠାକୁରଙ୍କ ମନ୍ଦିର ଅଛି, ଆନିମଲ୍ସ ଅଛନ୍ତି, ଗଛ ଅଛି, ନେଚର, ମାନେ ନେଚର ଏବେ ଏଇ ଗୋଟେ ଜାଗା ପ୍ରିଜର୍ଭ ହେଇକି ରହିଛି। ବଟ୍ ଗୋଟେ ଜିନିଷ ମୁଁ ଦେଖୁଛି, ଏଇଟା ଗ୍ରାଜୁଆଲି ଖରାପ ହେଇଯାଉଛି। ଲୋକ ଆସି ଗଛ ତ କାଟି ଦଉଛନ୍ତି, ଠିକ ଅଛି, ଗଛ ପଡ଼ିଗଲା କାଟିଲେ, ବଟ୍ ଏଠି ଆସିକି ଲୋକ ଯୋଉ ଖାଇବା ଦଉଛନ୍ତି ଆନିମଲ୍ସ ମାନଙ୍କୁ, ସେଇଟା ବହୁତ ଭଲ କାମ। କିନ୍ତୁ ସେଟା ପକେଇ ଦେଇ ଯାଉଛନ୍ତି, ସେଇଟା ନଷ୍ଟ କରିଦଉଛି ଜାଗାଟାକୁ।
ଆପଣ ଭଗବାନ କହିଲେ ଜଗନ୍ନାଥଙ୍କୁ ବୁଝନ୍ତି ନା ଆଉ କିଏ?
ସବୁ ଭଗବାନ ସବୁଥିରେ, ଆପଣଙ୍କ ଭିତରେ ଭଗବାନ ଅଛନ୍ତି। ହଁ, ଜଗନ୍ନାଥ
ନାଇଁ, ଆମର ଜେନେରାଲାଇଜ ଗୋଟେ ଭଗବାନ କହିଲେ ଆମେ ବୁଝୁ ଜଗନ୍ନାଥ।
ଜଗନ୍ନାଥ କାହିଁକି, ତାଙ୍କ ଭିତରେ ଆମେ ସମସ୍ତେ ମ୍ୟାନିଫେଷ୍ଟ କରିଛୁ ସେଇ ଜିନିଷଟାକୁ, ଆମେ ସେଇଟାକୁ ଦେଖୁ। ମାନେ ଦେଖନ୍ତୁ, ସବୁ ଭଗବାନ ଏମିତି କହିଲେ ଆବଷ୍ଟ୍ରାକ୍ଟ ହେଇଯିବ। ଗୋଟେ ଜିନିଷରେ ଫୋକସ୍ କଲେ କ'ଣ ଆମର ଆହୁରି ବେଶୀ ଆମ କନେକ୍ସନ, ସେ ଆମେ ଜଗନ୍ନାଥ ଆରାଉଣ୍ଡ ଆମେ ଭାଇବ୍ରେଟ୍ କରିବୁ। ମୁଁ ସରି, ମୁଁ ଫିଜିକ୍ସ ଟର୍ମସ।
ନାଇଁ, ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ
ଯେ ଯାହା ହିସାବରେ ଯିଏ କହୁଛନ୍ତି, ଆମର କିଛି କହିବା ନା। ଆମେ ଲୋକଙ୍କଠୁ ମତାମତ ନଉଛୁ ଯେ ଲୋକଙ୍କର ଚିନ୍ତାଧାରା କଣ, ନବୀନ ପଟ୍ଟନାୟକ ଉପରେ ଆପଣଙ୍କର ଚିନ୍ତାଧାରା କଣ, ଜେନେରାଲାଇଜ ଉପରେ କଣ ଦରକାର ଚିନ୍ତାଧାରା, ଜଗନ୍ନାଥଙ୍କ ଉପରେ କଣ ଆପଣଙ୍କର ଚିନ୍ତାଧାରା?
ଦେଖନ୍ତୁ, ଜଗନ୍ନାଥ କିଏ, ଜଗନ୍ନାଥରେ ବିଶ୍ୱାସ କଲେ ଆମେ ମୋଷ୍ଟଲି ଆମ ଓଡ଼ିଶା ଲୋକ ଜଗନ୍ନାଥରେ ବିଶ୍ୱାସ କରନ୍ତୁ। ଆଟ୍ the same time ଆମେ ଲିଙ୍ଗରାଜରେ ବି ବିଶ୍ୱାସ କରନ୍ତୁ, ଆମେ କରୁଛୁ, ଆମେ ତାରିଣୀରେ ବି ବିଶ୍ୱାସ କରୁଛୁ, ଆମେ
ଶିଖରଚଣ୍ଡୀରେ ବି ବିଶ୍ୱାସ କରୁଛୁ।
ତ ସେମିତି ଦେଖନ୍ତୁ, ଯୋଉଥିରେ ଆପଣ ଫୋକସ୍ କରିଲେ ଆଉ ସେଥିରେ କିନ୍ତୁ ଆପଣ ଆମର ମେନ୍ ଜିନିଷ ହଉଛି ଆମେ ଆମର କନେକ୍ସନ ଲୁଜ୍ କରିବା କଥା ନୁହେଁ। କ୍ରିଏସନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା।
ଯାହା ହଉ, ଆପଣଙ୍କ ସାଙ୍ଗରେ ଆମେ ବହୁତ ବିଷୟରେ ଆଲୋଚନା କଲୁ। ଗୋଟିଏ ଖାଲି ଲାଷ୍ଟ ପ୍ରଶ୍ନ ମୋର।
ଆଜ୍ଞା।
ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ପାଣି ପବନରେ ଚଳୁଛନ୍ତି, ଓଡ଼ିଶାର ସଂସ୍କୃତି ଭିତରେ ଚଳୁଛନ୍ତି, ଓଡ଼ିଶାର ଭାଷା ଭିତରେ ଚଳୁଛନ୍ତି। ଆପଣ ବାହାରକୁ ପଳେଇଛନ୍ତି ଆପଣଙ୍କର ପ୍ରଫେସନାଲ କାମରେ, ସିଏ ଅଲଗା କଥା। କିନ୍ତୁ ଆପଣ ଫେରିଲା ପରେ ଓଡ଼ିଶାରେ ବର୍ତ୍ତମାନ ଯୋଉ 20 ବର୍ଷ ନବୀନ ପଟ୍ଟନାୟକ ସରକାର ଚାଲିଛି, କେମିତି ଆପଣ ଏଟାକୁ ଅନୁଭବ କରୁଛନ୍ତି? ଏ ସରକାର ଠିକ ଅଛି କି ନାହିଁ, ଆହୁରି କିଛି ଅଧିକା କରିବା କଥା ଏ ସରକାର, ସେ ବିଷୟରେ ଆପଣଙ୍କର କଣ ମତାମତ?
କରିବାର ତ ବହୁତ ସ୍କୋପ୍ ଅଛି, କିନ୍ତୁ କମ୍ପାରେଟିଭ ଏବେ ଯଦି କରିବି, ସବୁ କିଛି କମ୍ପାରେଟିଭ ଚାଲେ। ତ କମ୍ପାରେଟିଭ ଯଦି ଦେଖିବି, ପୂର୍ବ ଯୋଉ ସରକାର ମାନେ ଥିଲେ ଆଉ 20 ବର୍ଷ କାହିଁକି ମ୍ୟାଣ୍ଡେଟଟା ଆସୁଛି, ସେଇଟା ବି ବୁଝିବା କଥା। ଲୋକ ଦେଖୁଛନ୍ତି ଡିଫରେନ୍ସଟା ବୋଲିକି ବୋଲି ହିଁ ଦେଉଛନ୍ତି। ଯଦି ଏ ସରକାର କିଛି ଭୁଲ କରିବ, ଆଉ ଭୁଲ ତ ହଉଥାଏ, 10ଟା ଠିକ କାମରେ 2ଟା ଭୁଲ ହେଇପାରେ, କିନ୍ତୁ ସେ ପ୍ରୋପୋର୍ସନଟା ଦେଖିବା କଥା। ଅଲଗା ସରକାର ମାନେ ଦେଖନ୍ତୁ ପଇସା ଖାଇ ଯାଉଛନ୍ତି, ଏଠି ଏତେ ଡେଭଲପମେଣ୍ଟ ହଉଛି।
ନାଇଁ, ଜେନେରାଲାଇଜ କୁହାଯାଉଛି ଏ ସରକାର ଠିକ ଅଛି, ସବୁ ଜିନିଷ ଠିକ ଅଛି, କିନ୍ତୁ ବେଶୀ ଆଇଏଏସ୍ ମାନଙ୍କ ଉପରେ ବିଶ୍ୱାସ କରି ଯାଉଛନ୍ତି, ବେଶୀ ଆପଣଙ୍କର ସରକାରୀ କଳ ତନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି, କିନ୍ତୁ ଲୋକଙ୍କ ଉପରେ କି ଲୋକଙ୍କ ମତାମତ ନେବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି।
ଆଉ କାହା ଉପରେ ବିଶ୍ୱାସ ଲୋକଙ୍କ ପ୍ରତିନିଧି ହିଁ ତ
ନା, ପ୍ରତିନିଧି ମାନଙ୍କୁ ତ ଭେଟ ହେଇପାରୁନି ମୁଖ୍ୟମନ୍ତ୍ରୀଙ୍କ। ପ୍ରତିନିଧିଙ୍କ କଥା କାହିଁ ଉଠୁଛି?
ନା।
ପ୍ରତିନିଧି କି ଛାଡି ଦିଅ, ପ୍ରତିନିଧି ବାଦ ଆମେ କେମିତି ଡାଇରେକ୍ଟ ସରକାର ପାଖରେ ପହଞ୍ଚି ପାରିବୁ, ତାର କଣ ବ୍ୟବସ୍ଥା ଅଛି?
ଆମେ
ତାର କୌଣସି ତନ୍ତ୍ର ନାହିଁ।
ଅଛି, ଦେଖନ୍ତୁ, ଆମେ ଚୁଜ୍ କରୁଛୁ ଏମଏଲଏ।
ଯୋଉଠିକି ଲୋକତନ୍ତ୍ରରେ ରହିବା କଥା।
ଏମଏଲଏ ହଉଛନ୍ତି ଆମ ରିପ୍ରେଜେଣ୍ଟେଟିଭ। ଆମେ ଦେଖନ୍ତୁ, ଏତେ ବଡ ଗୋଟେ ଷ୍ଟେଟ ର ଜଣେ ମୁଖ୍ୟ, ସିଏ ତ ଯାଇକି ଆପଣଙ୍କୁ ମୋ ସାଙ୍ଗରେ କଥା ହେଇପାରିବେନି। ଆମର ଯାହା
ନାଇଁ, କଥା ହବା ଦରକାର ନାହିଁ। ସେମିତି ଗୋଟେ ବ୍ୟବସ୍ଥା ହବା ଦରକାର ଯେ ଲୋକଙ୍କ କଥା ତାଙ୍କ ପାଖରେ
ବ୍ୟବସ୍ଥା ଅଲରେଡି ଆମ ଡେମୋକ୍ରେସିରେ ସେଟଅପ୍ ହେଇକି
ପହଞ୍ଚୁନି। କାହିଁକି? ମୁଁ ଆଜ ଏ ଜର୍ଣ୍ଣାଲିଷ୍ଟ, ଆମର କୌଣସି ସରକାର ସାଙ୍ଗରେ ସମ୍ପର୍କ ନାହିଁ। ଆମେ ଚାହୁଁ ଲୋକ ଭଲରେ ରୁହନ୍ତୁ, ଲୋକ ଖୁସିରେ ରୁହନ୍ତୁ, ଡେଭଲପମେଣ୍ଟ ହଉ ଆମ ଷ୍ଟେଟ, ଆମ ଷ୍ଟେଟ ଅନ୍ୟ ଷ୍ଟେଟରୁ ଆହୁରି ଅଧିକା ଡେଭଲପମେଣ୍ଟ ହଉ, ଆମ ଲୋକମାନେ ବହୁତ ଖୁସହାଲ ରୁହନ୍ତୁ, ଆମେ ଚାହୁଁଛୁ ଆଜ ଏ ଜର୍ଣ୍ଣାଲିଷ୍ଟ। କିନ୍ତୁ ଗୋଟିଏ କଥାରେ ଆମେ ଫେଲ ମାରି ଯାଉଛୁ ଯେ ଆମ ଲୋକଙ୍କର କଥା, ଆମ ଲୋକଙ୍କର ଭାଷା, ଆମ ଲୋକଙ୍କର ସେଣ୍ଟିମେଣ୍ଟ ସରକାର ପାଖରେ ପହଞ୍ଚୁନି। କାରଣ ସରକାର କେତେବେଳେ ଏମଏଲଏ ମାନଙ୍କ ଚକ୍କରରେ ରହିଯାଉଛନ୍ତି, କେତେବେଳେ ସରକାର ଆଇଏଏସ୍ ମାନଙ୍କର ଚକ୍କରରେ ରହିଯାଉଛନ୍ତି, କେତେବେଳେ ସରକାର କେତେ ଜଣ ଦଲାଲ ଯୋଉ ଯାଇକିରି ସରକାରଙ୍କ ପାଖରେ ପହଞ୍ଚି ଯାଉଛନ୍ତି ବିଭିନ୍ନ ବାଟରେ, ତାଙ୍କ ଚକ୍କରରେ ରହିଯାଉଛନ୍ତି। ଆମ ପବ୍ଲିକର କଥା ସରକାରଙ୍କ ପାଖରେ ଠିକ ଭାବରେ ପହଞ୍ଚୁନି। ତାର କଣ ତନ୍ତ୍ର ଆମେ ଆବିଷ୍କାର କରିବା ପାଇଁ ଚାହୁଁଛୁ। ସେଭଳି କିଛି ଗୋଟେ ତନ୍ତ୍ର ଡାଇରେକ୍ଟ ଲୋକଙ୍କ ପାଇଁ ହେଲ୍ପ ଡେସ୍କ ତିଆରି ହବ, ସେଇ ହେଲ୍ପ ଡେସ୍କଟା କାମ କରିବ। ହଜାର ହଜାର ହେଲ୍ପ ଡେସ୍କ ହଉଥିବ, କିଛି କାମ କରୁନଥିବ। 1 2 ଆପଣ କଲେ ପ୍ରଥମେ 100, 100ରେ ଲୋକ ସବୁ କମ୍ପ୍ଲେନ ଦେଲେ, ସେ 100 ଉଠିଗଲା। ତାପରେ 108ରେ କଲେ ଆମ୍ବୁଲାନ୍ସ ଆସିବ, 108 ଆମ୍ବୁଲାନ୍ସ ବି ଆସିଲାନି।
ଏବେ ଗୋଟେ କ'ଣ 1929 ନା 99 କ'ଣ ଗୋଟେ କରିଛନ୍ତି, ଯୋଉଥିରେ କି ବୁଢା ବୁଢୀ ମାନେ ଯିବେ, ଟୀକା ଫିକା ପାଇବେ। ସିଏ ବି ଠିକ ଭାବରେ କାରବାର ହଉନି।
ଆମ୍ବୁଲାନ୍ସ କାମ କରେ, ମୁଁ ଥରେ ୟୁଜ କରିଛି ମାନେ ଇନ ଦ ପାଷ୍ଟ, ବଟ୍
ସେଇଥିପାଇଁ ତ ଆମେ କହୁଛୁ, ଏମିତି ଗୋଟେ help desk, general help desk ହଉ, ଯିଏକି ଜେନେରାଲ ଉପରେ ସରକାରଙ୍କ ପାଖରେ ମତାମତ ପହଞ୍ଚେ।
ଦେଖନ୍ତୁ, ସେଇଟା ହଉଛି ଆପଣଙ୍କର ଲୋକାଲ ଏମଏଲଏଙ୍କ ଉପରେ ଡିପେଣ୍ଡ କରେ।
ପୁଣି ଆସିଗଲେ ସେଇ ମୁଁ ଯୋଉ କଥାଟାକୁ ମନା କରୁଛି, ସେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ନାହିଁ।
ଡେମୋକ୍ରେସିର
ଶୁଣନ୍ତୁ, ଏମଏଲଏ, ଏମପି ସବୁ ଅଛନ୍ତି, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଜନତା ଦରବାର ବସେ।
ଆଇଏଏସ୍
କଣ ପାଇଁ ବସେ? କାହିଁକି ନା direct contact to the people. ଏ ସରକାରର ଜନତା ଦରବାର 20 ବର୍ଷ ହେଲାଣି ନାହିଁ। ଏ ସରକାର କେବେ ଜନତା ଦରବାର କରେନି।
କେତେ ଆମର ଓଡିଶାର ପପୁଲେସନ କେତେ କୋଟି?
ପପୁଲେସନ ବହୁତ ହେଇପାରେ। ଯାହାର ଗ୍ରିଭାନ୍ସ ଅଛି ସିଏ ଯିବ ନା। କିଏ ଯିବ? ଜନତା ଦରବାର ବସୁଛି ବୋଲି ଆମେ ଯାଉଛୁ ନା, ଆହାର କେନ୍ଦ୍ର ଅଛି ବୋଲି ଆମେ କାହାକୁ ପଳଉଛୁ?
ଗ୍ରିଭାନ୍ସର ଦେଖନ୍ତୁ, ମୋର ଏବେ ଗ୍ରିଭାନ୍ସ ହେଇପାରେ ଯେ ଏଇ ଜାଗାଟା ଅସନା ହଉଛି, ମୁଁ ଯିବିନି CM ପାଖକୁ।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଆହାର କେନ୍ଦ୍ର ଖୋଲିଛି, ସମସ୍ତେ ଯାଉଛନ୍ତି ସେ ଆହାର କେନ୍ଦ୍ରକୁ। ଯାହାର ଦରକାର ସେ ଯିବ ନା। ଗରିବ ଲୋକ ଯିଏ ଖାଇବା ପାଉନି ସିଏ ଯିବ। ଆମେ କଣ ଆହାର କେନ୍ଦ୍ର ଖୋଲିଛି ସରକାର, ଫ୍ରିରେ ମିଳୁଛି କହିବା ଆମେ ପଳେଇବୁ କି? ତେଣୁ ସେଇ ଯୋଉ ଜିନିଷଟା ମୁଁ ଚାହୁଁଛି ଆପଣଙ୍କଠୁ ମତାମତ ନେବା ପାଇଁ ଯେ ଏଭଳି କିଛି ତନ୍ତ୍ର ଆବିଷ୍କାର ହଉ, ଆପଣ ମନେ ମନେ ତାକୁ ଚିନ୍ତା କରନ୍ତୁ, ଯୋଉଟା କି ସରକାରଙ୍କ ପାଖରେ ଡାଇରେକ୍ଟ ଜିନିଷଟା ପହଞ୍ଚିବ, ଜନସାଧାରଣ ସାଧାରଣ ଜନତାର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ।
ଦେଖ, ସେଇଆ। ହଁ, ସେଇଟା ଗୋଟେ mechanism।
ଯାହା ଭଲ ହେଲା, ଆପଣଙ୍କ ସାଙ୍ଗରେ ଆମେ ଗୋଟେ ଇଣ୍ଟରାକ୍ସନ ହେଲା। ଏମିତି ଆମର ଆଳାପ ଆଲୋଚନା ଚାଲୁ ରହିବ, ବିଭିନ୍ନ ବିଷୟରେ ଆମେ ଆଳାପ କରିବା। ତାପରେ ଏଠି ଗୋଟେ ଶିଖରଚଣ୍ଡୀ ଗ୍ରୁପ ଆମେ ତିଆରି କରୁଛୁ। ଏସବୁ ସଫାସଫି ହବ, ଇଏ ହବ, ଶିଖରଚଣ୍ଡୀ ମନ୍ଦିରକୁ କେମିତି ଡେଭଲପମେଣ୍ଟ ହବ। କାରଣ ଆମେ ଏଇ ପାଖରେ ସବୁ ରହୁଛେ, ତେଣୁ ଆମ ପାଖ ଜିନିଷଟାକୁ ତ ଆମେ ଆଗ ସଜାଡ଼ିବା। ଆଉ ଦୂର ଜିନିଷ ଆମେ ଯଦି ଏଠି ରହିକିରି ଖଣ୍ଡଗିରି କଥା ଚିନ୍ତା କରିବା, ତାହେଲେ ସେ ହେଇପାରିବ। ତେଣୁ ଭଲ ହେଲା, ଆପଣଙ୍କ ସାଙ୍ଗରେ ମୋର ଗୋଟେ ଆଲୋଚନା ହେଲା। ଇଏ ଆମର ଉତ୍କଳ ମେଲ ଖବରକାଗଜ, ଇଏ 8ଟା ଏଡିସନ ୟାର ଅଛି। ମୋର ବି ଗୋଟେ ଇଚ୍ଛା ଥିଲା ଫରେନର ଗୋଟେ ଏଡିସନ ବାହାର କରିବା ପାଇଁ, କିନ୍ତୁ ହେଇ ତ ପାରିନି। ଆଉ ସେଥିରେ ସେ ବିଷୟରେ ଚିନ୍ତା କଲେ କଣ ହବ? ପ୍ରଭୁ ଜଗନ୍ନାଥଙ୍କର ଆମେ ବି ବହୁତ ଜଗନ୍ନାଥ ଭକ୍ତ, ଆମେ ବି ଭଗବାନଙ୍କୁ ବହୁତ ମାନୁ।
Aspirations ରହିବା କଥା।
ତେଣୁ ହଉ ହଉ ହେଇଛି, 8ଟି ହେଇଛି, ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ, ଓଡ଼ିଆ, ହିନ୍ଦୀ। ବହୁତ ଲୋକ ଜାଣନ୍ତିନି ଉତ୍କଳ ମେଲ ଗୋଟେ କାଗଜ ଅଛି ବୋଲି, କିନ୍ତୁ ସିଏ ତାର କାମ ଯେତିକି କରିବା କଥା ଅନ୍ୟ ଷ୍ଟେଟ ହଁ, ଡିଜିଟାଲ ଏଡିସନ ଅଛି।
ଆପଣଙ୍କର ଡିଜିଟାଲ ଏଡିସନ ବାହାରୁଛି?
ଆପଣ utkalmail.com ମାରିଲେ ସବୁ ପାଇବେ।
ଉତ୍କଳ ମେଲ
ସବୁ ଜିନିଷ ଆଜିକାଲି ଡିଜିଟାଲ ପ୍ଲାଟଫର୍ମ ନ ଯାଇକିରି କିଏ ଅଛି? ଏଇ ଯୋଉ ଆପଣ ଏଇଟା ଦେଖୁଛନ୍ତି, ଏଇଟା ଡିଜିଟାଲ ପ୍ଲାଟଫର୍ମ। ମୁଁ ବି ଫୁଲ ଫ୍ଲେଜେଡ ଟିଭି କରିବା ପାଇଁ ଯାଇଥିଲି, କିନ୍ତୁ ମତେ ସେମାନେ କହିଲେ, ଆଜ୍ଞା, 10 ବର୍ଷ ପରେ ଆକୁ ଲୋକ ଟିଭି ଦେଖିବେନି, ସବୁ ଏଇ ମୋବାଇଲ।
ଅନଲାଇନ।
ତେଣୁ କାହିଁ ଆପଣ 10 କୋଟି ଟଙ୍କା ଖର୍ଚ୍ଚ କରିବେ? ସେ 10 କୋଟି ଟଙ୍କା ଅନ୍ୟ ବାଟରେ ଖର୍ଚ୍ଚ କରନ୍ତୁ। ମୁଁ ସେ 10 କୋଟି ଟଙ୍କା ବର୍ତ୍ତମାନ ଅନ୍ୟ ବାଟରେ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରୁଛି। କାରଣ ଆମେ ସବୁ ଜିନିଷରେ ଆମେ ସବୁ କିଛି ସବୁ ଜାଣିତା ନୁହେଁ। ଆମେ ଲୋକଙ୍କଠୁ ମତାମତ, ଲୋକଙ୍କଠୁ ବ୍ୟବସ୍ଥା, ଯେମିତି ଆପଣଙ୍କଠୁ ମୁଁ, ଆପଣ ଗୋଟେ ବାହାରେ ରହୁଛନ୍ତି, ଫରେନରେ ରହୁଛନ୍ତି, ଆପଣଙ୍କୁ ତ ନିଶ୍ଚୟ ଆଇଡିଆ କିଛି ଅଛି ନା ଓଡ଼ିଶାର ବିକାଶ ବିଷୟରେ। ତେଣୁ ଆପଣଙ୍କଠୁ ଆମେ ଗୋଟେ କରିଛୁ ୱାର୍ଲଡ ଓଡ଼ିଶା ସୋସାଇଟି। ଆମେରିକାର ଲୋକ ଅଛନ୍ତି, ବହୁତ ଲୋକ ତା ଦେହରେ ଅଛନ୍ତି। ମୁଁ ତା ଦେହରେ ବି ଆପଣଙ୍କୁ ପୁରେଇ ଦେବି। ପୁରେଇ ଦେଲେ ଆପଣ ଜାଣିବେ ମତାମତ ଲୋକଙ୍କର ଯୋଉ ସବୁ ବାହାରେ ରହିଛନ୍ତି। ନେଦରଲ୍ୟାଣ୍ଡରେ କାଲି ଗୋଟେ ଆମର ହେଇଥିଲା ୱେବିନାର, ସେଥିରେ ନେଦରଲ୍ୟାଣ୍ଡ ଲୋକ, ଅଷ୍ଟ୍ରେଲିଆ ଲୋକ ସବୁ ଆସିଥିଲେ, ସବୁ ବିଭିନ୍ନ ସୋସାଇଟିର ଯୋଉ ମେନ୍ ସବୁ। କିନ୍ତୁ ଆପଣ ସାଙ୍ଗରେ ଗୋଟେ ଭଲ ହେଲା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ
ଜୟ ଜଗନ୍ନାଥ।